ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ସେ ପନ୍ ଲିପନ୍ ବ୍ଲଗ୍ସ। ତ କାଲିର ଭିଡ଼ିଓ ତ ଦେଖିଦେଇଥିବେ, ତ ଆଜି ସେଇଠୁ ମୁଁ ଷ୍ଟାର୍ଟ କରୁଛି। ତ ଯେତେବେଳେ ଜଗନ୍ନାଥ ସେବା ସଦନରୁ ବାପା ଆସିଥିଲେ, ତ ଜଣାପଡ଼ିଲା ଚାରିଭାଗରୁ ଭାଗେ ଲିଭର ନଷ୍ଟ ହେଇଯାଇଛି। ତ ତାପରେ ଗୋଟେ ରୋଗ ହେଇଥିଲା, କିନ୍ତୁ ତା ପୂର୍ବରୁ ଆମେ ତାପରେ ଆମେ ନେଇଥିଲୁ ଯେ ସେ ରୋଗ କହୁଛି ଶୁଣନ୍ତୁ। ତାପରେ ଆମେ ନେଇଥିଲୁ ଜଗନ୍ନାଥ ସେବା ସଦନରୁ। ଆମେ ଦେଖିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯଦି ଇଏ ହେବ, ମାନେ କମ୍ ଚିକିତ୍ସା ହେବ ବୋଲେ ଆମେ ସେଥିପାଇଁ ପ୍ରାଇଭେଟରେ ପ୍ୟାକ୍ କଲୁ। ସମସ୍ତ ମୁଣ୍ଡରେ ପ୍ରାୟତଃ ଏଇଭଳିଆ ଚିନ୍ତାଧାରା ଥାଏ। ତ ଆମେ କଟକ ସିଆର୍ ପଣ୍ଡା, ଆପଣମାନେ ନିଶ୍ଚୟ ଜାଣିଥିବେ, ମାନେ ଫେମସ୍ ବି ସିଏ, ସିଆର୍ ପଣ୍ଡା ଡକ୍ଟରଙ୍କ ମେଡ଼ିକାଲକୁ ନେଲୁ। ତ ସେଠି ସିଏ ମାନେ ତାଙ୍କର ସେଠି କଲୋସ୍କୋପି, ଇଣ୍ଡୋସ୍କୋପି, ପାଟିରେ ପାଇପ୍ ପଶିବ ପେଟ ଯାଏଁ, ଜାଣିଥିବେ। ତ ସିଏ ସେତକ କାମ କଲେ, ସବୁ ରିପୋର୍ଟ ନେଲେ। ତ ସିଏ ଟ୍ରାନ୍ସଫର୍ କଲେ ଏସ୍ସିବିକି। ମାନେ ଦେଖ, ଜଗନ୍ନାଥ ସେବା ସଦନରୁ ସିଆର୍ ପଣ୍ଡା, ସିଆର୍ ପଣ୍ଡାରୁ ଏସ୍ସିବି, ମାନେ ଏସ୍ସିବି, ମାନେ ଦେଖ ତିନି ଜାଗା ଆମେ ଗଲୁଣି। ତ ସିଏ ଯେତେବେଳେ ଟ୍ରାନ୍ସଫର୍ କଲେ ସିଆର୍ ପଣ୍ଡା ଏସ୍ସିବିକୁ, କିନ୍ତୁ ଏସ୍ସିବିରେ ଆମେ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ ସେଠି ଅବହେଳା, ମାନେ ପୁରା ଅବହେଳା କରାଯାଉଛି। ଗୋଟେ ରୋଗୀକି ପୁରା ଅବହେଳା କରାଯାଉଛି, ରୋଗୀ ପୁରା ମରିଯିବ ସେଠି। ତ ଆମେ ସେଠି ରହି ସିଏ ପୁରା ଧାଇଁ ଧାଇଁକି ଉଡ଼ିଲା ସେଠି, ମାନେ ସବୁ ରିପୋର୍ଟ ବାହାରିଲା ସେଠି। ଏକରେ ସେ ଜାଗାରେ, ମାନେ ସବୁ ଜାଗାରେ ମେଡ଼ିକାଲରେ ରୋଗୀ ଯେତିକି ବି ଖରାପ ଥିବ, ତୁମେ ଲାଇନ୍ କରିକି କି ମେଡ଼ିସିନ ଆଣିକି ରିପୋର୍ଟ ଫିପୋର୍ଟ ବାହାର କଲା ବେଳକୁ ତୁମକୁ 15 ଦିନ ଟାଇମ୍ ଲାଗିଯିବ। ଆମକୁ ଏସ୍ସିବିରେ 15 ଦିନ ଟାଇମ୍ ଲାଗିଲା ସବୁ ରିପୋର୍ଟ ଫିପୋର୍ଟ ବାହାର କଲା। ତାପରେ ଯେତେବେଳେ ଆଡ଼ମିସନ୍ ହେଲେ, ସେତେବେଳକୁ ଅବହେଳା, ପୁରା ଅବହେଳା ହେଲା, ମାନେ ରୋଗୀକି ପୁରା ଅବହେଳା କରାଗଲା ଏସ୍ସିବିରେ। ତ ସେଠୁ ଆମେ ବାହାର, ଆମେ ନିଜେ ନିଜେ ବାହାରିକି ଗଲୁ ଏମ୍ସକୁ। ଅବହେଳା କରାଗଲା, କେଉଁଠି ଯିବୁ ମାନେ ସେଠି ଯେତେବେଳେ ଗଲୁ, ଏସ୍ସିବିର ରିପୋର୍ଟ ତ ଦେଲୁ, ସେଠି ମାନେ ଆଲାଉ କଲେନି। କହିଲେ ଆମେ ପୁଣି ରିପୋର୍ଟ, ମାନେ ଆମେ ପୁଣି ଚିକିତ୍ସା କରିବୁ, ଆମେ ପୁଣି ରିପୋର୍ଟ ବାହାର କର ତମେ। ପୁଣି ଏଠି 15 ଦିନ ଲେଟ୍ ହେଲା, ଏଠି ବି 15 ଦିନ ଲେଟ୍ ହେଲା। ତମେ ଆପଣମାନେ ଗୋଟେ ଜିନିଷ ଭାବନ୍ତୁ, ମାନେ ରୋଗୀ ଏଠି ବଞ୍ଚିବ ନା ରିପୋର୍ଟ, ମାନେ ଖାଲି ଟେଷ୍ଟ ବାହାର କରି କରି ତା ଟାଇମ୍ ଗଲା 15 ଦିନ, 15 ଦିନ, 30 ଦିନ। ତ ସେଠି ସେମିତି ବାହାର କଲୁ, ମାନେ ସେଠି ବି ବହୁତ ମାନେ ଲାଇନ୍ ଫାଇନ୍ କରି ବହୁତ ଚେଷ୍ଟା ସହ ସେଠି ପୁଣି ରହିଲୁ। ସେଠି ବି ଅବହେଳା ହେଲା। ସେଠୁ ଆମେ ପୁଣି ଆଇଲୁ ହେରି ଡକ୍ଟର ସିଆର୍ ପଣ୍ଡା ପାଖକୁ। ସେ ଆମେ ପଳେଇ ଆଇଲୁ ସିଆର୍ ପଣ୍ଡା ସେତେବେଳକୁ ମାନେ ତ ସିଆର୍ ପଣ୍ଡା ପାଖକୁ ଆସିଲା ପରେ ସେ ବହୁତ ପୁଣି ସେ ଟେଷ୍ଟ ଟାଷ୍ଟ କଲା। ମାନେ ଗୋଟେ ରୋଗୀ ତାଠୁ ଯାଇଥିବ ଯଦି ସେ ମାନେ ପଠେଇ ଦେଇଥିବ ଗୋଟେ ଜାଗାକୁ, ସେ ଜାଗାରୁ ଯଦି ରୋଗୀ ପୁଣି ରିଟର୍ଣ୍ଣ କରିବ, ସେ ବହୁତ ଟେଷ୍ଟ କରିସାରିଲା ପରେ ସେ ରୋଗୀକି ଆଲାଉ କରିବେ। ମାନେ ପୁଣି ତାଙ୍କ ଆଉ ଗୋଟେ ମେଡ଼ିକାଲ ହିସାବରେ ଯେତକ ଯାହା ଟେଷ୍ଟ ବାହାରିଥିବ, ସେ ଟେଷ୍ଟକୁ ମାନେ ଆଲାଉ କରିବେନି। ସେ ତାଙ୍କ ମେଡ଼ିକାଲ ହିସାବରେ ଗୋଟେ ଟେଷ୍ଟିଂ କରିବେ। ସେଠି ପୁଣି 15 ଦିନ ଲେଟ୍ ହେଲା। ତ ହେଲା ପରେ ସିଏ ପୁଣି କ'ଣ କଲେ ନା, ତ ସିଏ ବାପାଙ୍କର ଗୋଟେ ଜାଗାରୁ ମାଂସ ନେଇକି, ଗୋଟେ ଜାଗାରୁ ମାଂସ କାଟିକି ସିଆର୍ ପଣ୍ଡା ସିଏ ପଠେଇଲେ, ମାନେ ହାଇଦ୍ରାବାଦକୁ ପଠେଇଲେ ଟେଷ୍ଟିଂ ହେବା ପାଇଁ। ଭାବ, ମାନେ ଘର ବୋଲି ଆମର ଏଠି, କିନ୍ତୁ ମାନେ ଏମିତି ଏକ ରୋଗଟେ, ମାନେ ମାସ ଏତେ ସିରିୟସ୍ ହେଇଗଲା ଯେ ସେ ମାଂସ ଗଲା ଆମର ହାଇଦ୍ରାବାଦକୁ ଟେଷ୍ଟିଂ ହେବା ପାଇଁ। ମାନେ ବାପା ଭଲ ହେଇ ଆସିଥିଲେ, ମାନେ ଲିଭର ଫଙ୍କସନ୍ରୁ ହଠାତ୍ ୱିକ୍ ହେଇଗଲେ। ହଠାତ୍ ୱିକ୍ ହେଇଗଲା, କ'ଣ ହେଲା ଏମିତି ଏମିତି ଦେଖିଲା ବେଳକୁ ଏତେ ବାଟ ଗଲାଣି କାମ। ତ ମାଂସ ଯାଇଛି ହାଇଦ୍ରାବାଦକୁ, ଆମେ ବସିଛୁ କ'ଣ ଆସିବ। ତ ମାଂସ ଆଇଲା ତଥାପି 15 ଦିନ ପରେ ବୋଧେ ଆଇଲା ନା କ'ଣ, ମୋର ମନେ ପଡ଼ୁନି ଠିକ୍ସେ। ତ ସକାଳୁ ମା ହେରିକା ସବୁ ମେଡ଼ିକାଲକୁ ଯାଇଛନ୍ତି, ମାଆଙ୍କର, ମାଉସୀଙ୍କର, ବାପାଙ୍କର, ମାମୁଁଙ୍କର ସବୁ ଯାଇଛନ୍ତି। ତ ସେ ମାଂସ ଟେଷ୍ଟିଂ କରି ବାପାଙ୍କୁ କହିଲେନି କିଛି, ବାପା କାଳେ କ'ଣ ହେଇଯିବ, ତ ସେଇଥିପାଇଁ କିଛି କହିଲେନି। ମାଆଙ୍କୁ ଆଉ ମାଉସୀଙ୍କୁ ଡାକିଲେ। ମାଆଙ୍କୁ ଆଉ ମାଉସୀଙ୍କୁ ଡାକିକି କହିଲେ ଯେ ଏ ମାସରେ ମାନେ କହିବି ହେଉନି ତାଙ୍କୁ, ମାନେ ରେକ୍ଟାଲ କ୍ୟାନ୍ସର ହେଇଯାଇଛି। ମା ହେରିକାଙ୍କୁ ଯେତେବେଳେ କହିଲେ, ମାଆଙ୍କୁ ଆଉ ମାଉସୀଙ୍କି, କିଛି ଆଉ ମୁଣ୍ଡ କାମ କଲାନି ମାଆଙ୍କର ଆଉ ମାଉସୀଙ୍କର। ବାପା ବାହାରେ ଥାନ୍ତି, ମାନେ ସେ ସିଆର୍ ପଣ୍ଡା ସେ ମାଆଙ୍କର ମାଉସୀଙ୍କ ଗୋଟେ ରୁମ୍ରେ, ବାପାଙ୍କୁ ବାହାରେ ଠିଆ କରାଯାଇଛି।
ବାପାଙ୍କୁ ମାନେ ଏ ରୋଗଟି କହିଲା ପରେ ସେ ରୋଗଟି ସେ ରୋଗୀକି ଯେତେବେଳେ କହିବ, ସେ ରୋଗଟି ଯେ ଆହୁରି ସାଂଘାତିକ। ମା ଆଇଲେ ଘରକୁ, ଆମକୁ ବି କିଛି କହୁନଥାନ୍ତେ, ଆମେ ଘରେ ଥାଉ ଦୁଇ ଭାଇ। ଆମେ ଯେତେବେଳେ ମାନେ ଶୁଣିଲୁ, ଆମ ମୁଣ୍ଡ ବି ଆଉ କିଛି କାମ କଲାନି, ଇଏ କ'ଣ ହେଇଗଲା। ବାପାଙ୍କୁ ଧୀରେ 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 କୁହାହେଲା। ବାପା ଯେତେବେଳେ ପୁରା କ୍ଲିୟର ସେ ଶୁଣିଲେ ଏମିତି ହେଇଛି ବୋଲି, ସେ ଆଉ ମୁଣ୍ଡରେ ହାତ ଦେଇ ବସିଲେ, ଆଉ କିଛି କହିପାରିଲେନି। ତାପରେ ସମୟ ଅନୁଯାୟୀ ବାପାଙ୍କର ମାନେ କେମୋଥେରାପି, ଲାଇଟ୍ ସେସବୁ ନେବାକୁ ପଡ଼ିବ, ନହେଲେ ନାହିଁ ସାଂଘାତିକ ହେଇଯିବ। ସେତେବେଳକୁ ଅଲରେଡ଼ି କ୍ୟାନ୍ସର ତୃତୀୟ ନା ଚତୁର୍ଥ ଷ୍ଟେଜ୍ ଯାଏଁ ଥାଏ, ତାପରେ ମଣିଷ ଡେଥ୍ ହେଇଯାଏ। ବାପାଙ୍କର ଆସି ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଇଥିଲା। ଏଇ ଲେଟ୍ ମାନେ ଏଇ ଲାଇନ୍ ଫାଇନ୍ କରି 15 ଦିନ 15 ଦିନ ଲେଟ୍ ହେଇକି ସେକେଣ୍ଡ ଷ୍ଟେଜ୍ରେ ବାପାଙ୍କର ପହଞ୍ଚି ଯାଇଥିଲା। ଆମେ ରିପୋର୍ଟ ବାହାରୁ ବାହାରୁକା ବହୁତ କଷ୍ଟ ହେଲା। ତ ସେତେବେଳକୁ ବାପା ଯେତେବେଳେ ପୁଣି ଡକ୍ଟର ସିଆର୍ ପଣ୍ଡା ପାଖରେ, ସିଆର୍ ପଣ୍ଡା ପାଖରୁ ବାପା ଗଲେ କେଉଁଠିକି? ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଆପଣମାନେ ଜାଣିଥିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ପାଇଁ ନିର୍ମିତ ସିଏ। ତ ସେଠି ତାଙ୍କର ମାନେ କେମୋଥେରାପି ଚାଲିଲା। କେମୋ ନେବାଟା ବହୁତ କଷ୍ଟ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବେ ଟିକେ ଟିକେ। ତାଠାରୁ କଷ୍ଟ ଲାଇଟ୍ ଫାଇଟ୍ ନେବା। ତ ମାନେ ଆଚାର୍ଯ୍ୟ ହରିହରରେ ବାପା କେମୋଥେରାପି ନେଲେ। ତ ସେଠୁ ଗଲେ ଉତ୍କଳ ହସ୍ପିଟାଲ, ସେଠି ବାପାଙ୍କ ଲାଇଟ୍ ଦିଆହେଲା। ମିନିମମ୍ ବାପା 28ଟି ଲାଇଟ୍ ନେଇଛନ୍ତି। ମାନେ 28ଟା ଲାଇଟ୍କୁ ମାନେ ଦାମ ହେଲା 1,72,000। BSKY କାର୍ଡ଼ରୁ ବି ପଇସା କଟିଛି। ତ ଭାବୁଥାନ୍ତୁ 1,72,000 ହେଲା। ଏବେ ଠିକ୍ଠାକ୍ କରି ସବୁ ମାନେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁ, ବାପା ବି ପୁଣି ଭଲ ହେବାକୁ ପଳେଇ ଆସିଲେ। ବାପା ଯେତେବେଳେ ଠାକୁରଙ୍କୁ ଜପିଲେ, ମାନେ ସତ କଥା ଆଜି ପୁରା କହୁଛି, ଆମେ ଯେତେବେଳେ ଶୁଣିଲୁ ମାନେ ଘରେ ଲାଗିଲା ସେଠି ଶନି ଦଶା ପଡ଼ିଛି। ଶନି ପୂଜା ହେଲା ଆମର ସବୁ, ମାନେ ଶନିବାରରେ ଶନି ପୂଜା ହେଲା, ଭୋଜି ଦିଆହେଲା, ସବୁ ହେଲା। ତାପରେ ଗୋଟେ ମାନେ ଖୁସି ଲାଗିଲା ଯେ ଧୀରେ ଧୀରେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମାନେ ପୁରା ଗ୍ରୋ କରିଗଲେ, ପୁରା ବାପା ଭଲ ହେବା ଷ୍ଟେଜକୁ ପୁରା ପଳେଇ ଆଇଲେ।
ମାଙ୍କ ହାତ ସୁନ୍ଦର, ଆହା ସୁନ୍ଦର।
ମାନେ ଶୁଣିଲେ ତ ମାନେ ଏମିତି ଗ୍ରୋ ହେଇକି ମାନେ ବାପା ଭଲ ହେବା ଷ୍ଟେଜରେ ପଳେଇ ଆସିଥିଲେ। କିନ୍ତୁ ଦୈବ ବିଧାତା ମାନେ ସହିଲାନି ଯେ ବାପାଙ୍କର ଡେଥ୍ ହେଇଗଲା। ହେଲେ କେମିତି ହେଲା, ମାନେ ଆଜି ଆଉ ମୁଁ କହିବାର ମୋର ଆଉ ପେସେନ୍ସ ନାହିଁ। ମୁଁ କାଲି ନିଶ୍ଚିତ ଭାବେ କହିବି କେମିତି ଆଉ କ'ଣ ପାଇଁ ଡେଥ୍ ହେଲା, କେଉଁ ମାନେ କାରଣଟା ହେଲା ଯେ ବାପାଙ୍କର ଡେଥ୍ ହେଇଗଲା। ତ କାଲି ଭିଡ଼ିଓ ନିଶ୍ଚିତ ଭାବେ ଆଣିବି।